ଗୁଡ଼୍ ମର୍ଣ୍ଣିଂ, ନମସ୍କାର ମୋର ସବୁ ବନ୍ଧୁଗଣମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓଟି ହେଉଛି, ଏଇଟା ମୋ ସେକେଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ। ମୋର ଫାଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତ ଅଲରେଡ଼ି ମୁଁ ରିଲିଜ୍ କରିସାରିଛି, ଯେଉଁଟାକି ଆମର ମାନେ କେମିତି ଆମେ କନଫିଡେଣ୍ଟ ହେବା, କ'ଣ କ'ଣ ସ୍କିଲ୍ସ ଦରକାର ଗୋଟେ ଯେତେବେଳେ ଆମେ ଜବ୍ ସର୍ଚ୍ଚ କରୁଛେ। ତ ଏଇ ଭିଡ଼ିଓଟି ଆମେ ଡିସ୍କସ୍ କରିବାକୁ ଯାଉଛେ ଇନ୍ ଡିଟେଲ୍, ମୋଷ୍ଟଲି ବିଟେକ୍ ମେକାନିକାଲ ହଉ, ଆମର ଇଲେକ୍ଟ୍ରିକାଲ ହଉ ୟା ସିଭିଲ୍ ହଉ, ତ କୋର୍ ଷ୍ଟୁଡେଣ୍ଟସ୍ ମାନେ କେମିତି ସଫ୍ଟୱେର୍ ଫିଲ୍ଡରେ ଏଣ୍ଟ୍ରି କରିପାରିବେ ବହୁତ ଇଜିଲି, ଏଇଟା ଏଇ ଭିଡ଼ିଓଟା ସେଇ ଉପରେ। ତ ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ମୋ ବିଷୟରେ। ବ୍ୟାକ୍ ଇନ୍ 2013 ମୁଁ ଯେତେବେଳେ ମୋର ବିଟେକ୍ କମ୍ପ୍ଲିଟ୍ କଲି, ମୋର କ୍ୟାମ୍ପସ୍ ହେଇଥିଲା। I was selected in a campus. ତ ସେଇଟା ଆମ କଲେଜର, ଯେହେତୁ ସେଇଟା ଗୋଟେ ନ୍ୟୁଲି କଲେଜ ଷ୍ଟାର୍ଟ ହେଇଥିଲା, ତ ମୁଁ ଆଇନଷ୍ଟାଇନ୍ କଲେଜର ଫାଷ୍ଟ ବ୍ୟାଚ୍ ପାସଆଉଟ୍। ତ ମୋର ସିଲେକ୍ସନ୍ ବି ହେଇଥିଲା, ଇଭେନ୍ ଘରେ ବି ସବୁ ଖୁସି ଥିଲେ। ତ ଇମିଡ଼ିଏଟଲି କ'ଣ ହେଲା, 8 ମାସ ପୂର୍ବରୁ ଆମର ପ୍ଲେସମେଣ୍ଟ ହେଇଥିଲା। 8 ମାସ ପରେ ଆମର କ'ଣ ହେଲା ନା, ଗୋଟେ ରିଗ୍ରେଟ୍ ଆସିଲା। ମୋଷ୍ଟଲି କମ୍ପାନିଜ୍ ମାନଙ୍କର କିଛି ଯଦି କିଛି ମାନେ ଚେଞ୍ଜେସ୍ ଇନ୍ ପ୍ଲାନିଂ ଥାଏ କି ଆପଣ ତାଙ୍କର ଚେଞ୍ଜେସ୍ ଇନ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ, ତ ସେମାନେ କଲେଜକୁ ଜଣାଇ ଦିଅନ୍ତି କି ନାଇଁ, ଆମେ ପିଲାଙ୍କୁ ରିକ୍ରୁଟମେଣ୍ଟ କରିବୁ ନାହିଁ। ତ ଏଇ ଜାଗାରେ କ'ଣ ହୁଏ, ଏଠି କ'ଣ ପ୍ରୋବ୍ଲେମ୍ ଆମର ହେଲା, ଆମେ ଯେତେବେଳେ 4 ବର୍ଷ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲୁ, ତ ଆମ ମାଇଣ୍ଡରେ ସେଟ୍ରେ ଗୋଟେ ଥିଲା କି ନାଇଁ, ଆମେ ମେକାନିକାଲରେ ହିଁ ଜବ୍ କରିବୁ। ଆଉ ପ୍ରାୟ ଇଭେନ୍ କି ଆପଣ ଦେଖିଥିବେ, ଆଜିକାଲି ଆଖପାଖ ରିଲେଟିଭ୍ ମାନଙ୍କର ବି ବହୁତ ଗୁଡ଼ାଏ ରୋଲ୍ ରହୁଛି କି ନାଇଁ, ଯଦି କିଏ ପଚାରିବାକୁ ଗଲା କି ମୁଁ କେଉଁ କ୍ୟାରିୟରଟା ପଢ଼ିଲେ ଭଲ ହେବ, ନାଇଁ ତୁ ଏଇଟା ପଢ଼, ଏଇ ଲାଇନ୍ ଏଇଟା ପଢ଼ିଲେ ଇଜିଲି ଜବ୍ ହେଇଯିବ, ମୁଁ ତୋତେ ରେଫରେନ୍ସ ଦେଇଦେବି, ତୁ ସେଇଟା ପଢ଼, ଇଜିଲି ପଢ଼, ମୁଁ ତୋତେ ଗାଇଡ଼୍ କରିଦେବି। କହିବାକୁ ଲୋକ ବହୁତ ଥାଆନ୍ତି, କିନ୍ତୁ ଯେତେବେଳେ ଜବ୍ କରିବା ଟାଇମ୍ଟା ଆସେ, ସେମାନେ ସେତେବେଳେ ହାତ ଟେକିକି ପଳାନ୍ତି କି ନାଇଁ, ଏଇଟା ଏବେ ହେଇପାରିବନି, ଏବେ ଭ୍ୟାକେନ୍ସି ନାହିଁ, ସେତେବେଳେ ଭ୍ୟାକେନ୍ସି ନାହିଁ। ତ ଏଇ ଟାଇପ୍ର ଜିନିଷ ଆସେ। ତ ସେତେବେଳେ ଯେତେବେଳେ ରିଗ୍ରେଟ୍ ଦିଆଗଲା, ସେତେବେଳେ ମୁଁ ବି ମାନେ ମୁଁ ସକ୍ ହେଇଗଲି, ଭାଇ କ'ଣ କରିବି କ'ଣ ଏବେ? ତାପରେ ଘରେ ବି ମୋତେ ବହୁତ କହିଲେ କି ବ୍ୟାଙ୍କ କରିବା ପାଇଁ, ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେବା ପାଇଁ। ତ ତାପରେ କ'ଣ ହେଲା ନା, ଗୋଟେ ଜିନିଷ ଗୋଟେ ଟାଇମ୍ ଆସେନି, ମଣିଷ ସେତେବେଳେ କନଫ୍ୟୁଜ୍ ହେଇଯାଏ, ଭାଇ ମୁଁ କରିବି କ'ଣ, ବ୍ୟାଙ୍କରେ ଯିବି ନା ଜବ୍ କରିବି? ତାପରେ ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେବା ଷ୍ଟାର୍ଟ କଲି, ନିଜେ ନିଜେ ପେପର୍ ଦେଖିକି ଯାଏ, ତାପରେ ଇଣ୍ଟରଭ୍ୟୁ ଦିଏ। ସବୁ ଜାଗାରେ ଇଣ୍ଟରଭ୍ୟୁ ଦେଲା ବେଳକୁ କିଏ 6000 ସାଲାରୀ କହୁଛି, କିଏ 7000 ସାଲାରୀ କହୁଛି। ତ ଆମେ ମାନେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଢ଼ିଲା ପରେ ବି ଯଦି ଆମକୁ 7000 ଟଙ୍କାର ଚାକିରି ମିଳିବ, ତ ଭାବନ୍ତୁ କେଉଁ ଭଳିଆ ମାନେ ମାଇଣ୍ଡ ଉପରେ ଇଫେକ୍ଟ ପଡ଼ୁଥିବ। ତାପରେ ନୋ ଡାଉଟ୍ ମୋତେ ଗୋଟେ ମାନେ ଜଣେ ଫର୍ ଦ ଗଡ୍ ସେକ୍ ମୋତେ ଗୋଟେ ରେଫରେନ୍ସ ମିଳିଲା। ମୁଁ ରାଉରକେଲାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ମୋ କାମ ଷ୍ଟାର୍ଟ କଲି। ସେ କମ୍ପାନୀ ମୁଁ ବହୁତ ଥ୍ୟାଙ୍କଫୁଲ୍ ସେ କମ୍ପାନୀ ପାଇଁ। ନୋ ଡାଉଟ୍ ସେ ମୋତେ ବହୁତ କିଛି ସେଠି ଶିଖିବାକୁ ବି ମିଳିଲା, ଆଉ ଗ୍ରାଉଣ୍ଡ ଲେଭେଲରେ ମୋତେ ବହୁତ କିଛି ପ୍ରାକ୍ଟିକାଲ ନଲେଜ୍ ଶିଖିବାକୁ ମିଳିଲା। ବହିରେ ତ ଗୋଟେ ଅଲଗା ମେନସନ୍ ଥାଏ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ନଲେଜଟା ମିଳେ, ସେଇଟା ହେଉଛି ଗୋଟେ one of the most valuable knowledge. ତ ସେଇଠୁ ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି। ମୁଁ ସବୁବେଳେ କ'ଣ କରେ ନା, ଜବ୍ ମୋର ସାରିକି ଆସିକି ସବୁଦିନ ସନ୍ଧ୍ୟାବେଳେ କ'ଣ କରେ, ମାନେ ଫ୍ରେଶ୍ ଅପ୍ ହେଇକି ନାସ୍ତା ଫାସ୍ତା କରିଦେଇକି ଟିକେ ମୁଁ ସବୁବେଳେ ସର୍ଚ୍ଚ କରେ ଜବ୍ କେଉଁଠି କ'ଣ ବାହାରୁଛି। ତ ସେତେବେଳେ ମୁଁ ଜାଣିବାକୁ ପାଇଲି indeed.com ହଉ, naukri.com ହଉ। naukri.com ତ ମୁଁ ଏତେ ପ୍ରିଫର୍ କରେ ନା, କିନ୍ତୁ indeed.com ମୁଁ ବେଶୀ ପ୍ରିଫର୍ କରେ। ତ ସେଇଥିରେ ମୁଁ ସବୁବେଳେ କ'ଣ ପଢ଼େ କି ସେଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜବ୍ ଡେଜିଗ୍ନେସନ୍ ସବୁ ବାହାରେ। ମାନି ନିଅନ୍ତୁ କି ସାଇଟ୍ ଇଞ୍ଜିନିୟର ହଉ କି ଆପଣଙ୍କର କ୍ୱାଲିଟି କଣ୍ଟ୍ରୋଲ ଇଞ୍ଜିନିୟର ହଉ, ଯେଉଁଟାକି ମେକାନିକାଲ ଗ୍ରାଉଣ୍ଡକୁ ବିଲଙ୍ଗ କରୁଛି, ତାପରେ ମେକାନିକାଲ ଷ୍ଟାଟିକ୍ ଇଞ୍ଜିନିୟର ହଉ, ତାପରେ ଆପଣଙ୍କର ଡିଜାଇନ୍ ଇଞ୍ଜିନିୟର ହଉ। ତ ସେଇଠୁ ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି, SAP, SAP, that too ସେଇଟା ହେଉଛି ମଡ୍ୟୁଲ୍ ହେଉଛି ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟ ମଡ୍ୟୁଲ୍। ତ ସେଇ ମଡ୍ୟୁଲ୍ରେ କ'ଣ ମୁଁ ଯେତେବେଳେ ଦେଖିଲି, ଏଇଟା ବହୁତ, ମୁଁ ସବୁ ଜାଗା ପ୍ରାୟ ଜବ୍ ଡିସ୍କ୍ରିପ୍ସନ୍ ଦେଖିଲି, SAP knowledge is mandatory, SAP knowledge, the candidate should have the minimum or basic SAP MM knowledge କି SAP MM ନହେଲେ PP। ଏମ୍ଏମ୍ର ହେଉଛି ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟ, ପିପିଟା ହେଉଛି ପ୍ରଡକ୍ସନ୍ ପ୍ଲାନିଂ। ତ ତାପରେ କ'ଣ ହେଲା, ମୁଁ ତାପରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି, ଭାଇ ଏଇଟା କ'ଣ? କାହିଁକିନା ମୋଷ୍ଟଲି କ'ଣ ମେକାନିକାଲରେ କ'ଣ ହୁଏ କି ଆପଣ ଫିଲ୍ଡରେ ଯାଇ କାମ କରନ୍ତି, କିନ୍ତୁ ସେଠି ଗୋଟେ ସଫ୍ଟୱେର୍ ନଲେଜଟା ସେଇଟା ଜିନିଷ କ'ଣ, ସେଇଟା ଡିଜାଇନ୍ ନା ସେଇଟା ଗୋଟେ ମାନେ କିଛି ଗୋଟେ ଏକ୍ସେଲ୍ ଟାଇପ୍ର ଜିନିଷ।
ତାପରେ ମୁଁ ଯେତେବେଳେ ରିସର୍ଚ୍ଚ କଲି, ମୋତେ ପାଖାପାଖି ଲାଗିଲା 3-4 ମାସ ଜାଣିବାକୁ ସେ ଜିନିଷଟା କି ଜିନିଷଟା କ'ଣ। ତାପରେ ମୁଁ ବହୁତ ଗୁଡ଼ାଏ ଆର୍ଟିକଲ୍ସ ପଢ଼ିଲି, ବହୁତ ଗୁଡ଼ାଏ ସର୍ଚ୍ଚ କଲି, ତାପରେ ଜାଣିବାକୁ ପାଇଲି ସେଇଟା ଗୋଟେ ହେଉଛି ମାନେ ସେଣ୍ଟ୍ରାଲାଇଜଡ଼ ଗୋଟେ କଷ୍ଟମାଇଜଡ଼ ସଫ୍ଟୱେର୍, ଯେଉଁଥିରେ କି ମାନେ ପ୍ରାୟ କମ୍ପାନୀ, ଯେମିତିକି ବଡ଼ ବଡ଼ କମ୍ପାନୀ, ଯେମିତିକି ଟାଟା ହଉ, L&T ହଉ, ତାପରେ ବଡ଼ ବଡ଼ ରିଅଲ୍ ଏଷ୍ଟେଟ୍ ଫାର୍ମ ହଉ, ଯାଇକି ଲାଇକ୍ ସାପୁରଜି ପାଲନଜି, ତାପରେ ଆପଣଙ୍କର ଲୋଧା ଗ୍ରୁପ୍, ଆଉ ଆପଣଙ୍କର ଟାଟାର ଯେତିକି ପ୍ଲାଣ୍ଟସ୍ ହଉ, ଜିନ୍ଦଲ, ସେମାନେ ସବୁ ୟୁଜ୍ କରନ୍ତି ଇଣ୍ଟରନାଲି। ବର୍ତ୍ତମାନ ମୁଁ ମେନ୍ ପଏଣ୍ଟକୁ ଆସିଛି, ଏଇ ସଫ୍ଟୱେର୍ର ୟୁଜେସ୍ କ'ଣ ଆଉ ୟାର କ୍ୟାରିୟର ସ୍କୋପ୍ ଆଫ୍ଟର ବିଟେକ୍ pass ପରେ କେମିତି ଜଣେ ଏଣ୍ଟ୍ରି କରିବ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ୟା କ୍ୟାରିୟର ସ୍କୋପ୍ଟା କେତେ ଭାଷ୍ଟ ଆଉ କେତେ ୟାର ମାନେ ଜବ୍, ମାନେ ମାର୍କେଟରେ it's like job ଅଛି କିନ୍ତୁ ପିଲା ମିଳୁନାହାନ୍ତି, ସୋର୍ସେସ୍ ନାହିଁ, ବୁଝିପାରିଲେ? ତ ବର୍ତ୍ତମାନ ଏଇଟା ଗୋଟେ ଏମିତିଆ ସଫ୍ଟୱେର୍। ଦେଖନ୍ତୁ, ଦୁଇଟା ପ୍ରକାର ସଫ୍ଟୱେର୍ ଅଛି। ଗୋଟେ ହେଉଛି ERP, ଗୋଟେ ହେଉଛି ERP ମାନେ ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ, SAP ହେଉଛି system application products and data processing। ତ ଏବେ ଡିଫରେନ୍ସଟା ମୁଁ ବୁଝାଉଛି, ଆକ୍ଚୁଆଲ୍ ଡିଫରେନ୍ସଟା କ'ଣ। ERP ଦେଖନ୍ତୁ, ଆଜିକାଲିକା ଡେଟ୍ରେ ବହୁତ ଗୁଡ଼ାଏ କମ୍ପାନୀ କ'ଣ କରୁଛନ୍ତି, ଯେମିତିକି ତାଙ୍କର ନିଜର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରିକି କଷ୍ଟମାଇଜ୍ ସଫ୍ଟୱେର୍ ବନେଇ ଦେଉଛନ୍ତି। ଧର ଆପଣଙ୍କର ଗୋଟେ ପ୍ଲାଣ୍ଟ ଅଛି, ଆଉ ସେ ପ୍ଲାଣ୍ଟରେ ଆପଣଙ୍କର ଖାଲି ଜିନିଷ ମାନେ ମ୍ୟାଟେରିଆଲ୍, ଇନକମିଂ ମ୍ୟାଟେରିଆଲ୍ ହେଉଛି, ମାନେ ମ୍ୟାଟେରିଆଲ୍ ଆପଣ ରିସିଭ୍ କରୁଛନ୍ତି ଭେଣ୍ଡର ଠାରୁ ଆଉ ତାକୁ ନେଇକି ପ୍ରୋସେସ୍ କରିକି ଫିନିଶ୍ ଗୁଡ଼୍ ବନାଉଛନ୍ତି। ତ ତା ଭିତରେ କିଛିଟା ପ୍ରୋସେସ୍, ଯେମିତିକି ଇନକମିଂ ମ୍ୟାଟେରିଆଲ୍ର ରିସିପ୍ଟ, ତାପରେ ଆପଣଙ୍କର ପ୍ରଡ଼କ୍ସନ୍ ପ୍ଲାନିଂ ହେଉଛି, ପ୍ରଡ଼କ୍ସନ୍ ପ୍ଲାନିଂ ପରେ ଡେଲିଭରି ଡେସ୍ପାଚ୍ ହେଉଛି ଯେଉଁଟା କୁହନ୍ତି। ତ ଏଇ ସିଷ୍ଟମଟାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଆକାଉଣ୍ଟିଂ ତାଙ୍କର ହୁଏ। ସେ ଆକାଉଣ୍ଟିଂଟାକୁ ମେଣ୍ଟେନ୍ କରିବା ପାଇଁ ଆଜିକାଲିକା ଡେଟ୍ରେ କ'ଣ ହେଉଛି ନା, ସେମାନେ ଆଉ MS ଏକ୍ସେଲରେ କି MS ଏକ୍ସେଲରେ ମୋଷ୍ଟଲି ୟୁଜ୍ କରୁନାହାନ୍ତି। ତା ରିଜନ୍ ବିଙ୍ଗ କ'ଣ? MS ଏକ୍ସେଲଟା କ'ଣ? ଧର ମୋ ପାଖରେ ଗୋଟେ MS, for example, ମୋ ପାଖରେ ଗୋଟେ MS Excel seat ଅଛି। ସେଇ MS Excel ସିଟ୍ଟା ମୋର ହାୟର ଅଥରିଟିକୁ ପଠେଇଲି, ସିଏ ତାପରେ କିଛି ଚେଞ୍ଜେସ୍ କରିକି ମୋତେ ଆଉ ଗୋଟେ ପଠେଇଲେ। ତ ସେଇଠି କ'ଣ ହୁଏ, ବାରମ୍ବାର ଇଟରେସନ୍ କଲେ ଜଣେ କନଫ୍ୟୁଜନ୍ ହେଇଯିବ କି ଏତେ ଥର ଚେଞ୍ଜେସ୍ କାହିଁ ହେଉଛି। ତାପରେ ଯେତେବେଳେ ଅଡ଼ିଟ୍ ଟାଇମ୍ ଆସିବ, ଫାଇନାନ୍ସିଆଲ୍ ଅଡ଼ିଟ୍ ହେଉ, ଷ୍ଟକ୍ ଅଡ଼ିଟ୍ ହେଉ, ତ ସେଇ ଟାଇମ୍ରେ କ'ଣ ହୁଏ, ସେମାନେ ଗୋଟେ କ'ଣ କରନ୍ତି, ସେମାନେ ଡେଟା ଗୁଡ଼ା ଖୋଜନ୍ତି, ମାନେ ଡେଟା ଗୁଡ଼ା ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରନ୍ତି। ତ ଯଦି ଗୋଟେ କମ୍ପାନୀ ପାଖରେ ଗୋଟେ ପେପର୍, ମାନେ କ'ଣ ତାକୁ ହାର୍ଡ଼ କପି ନଥିବ, ତାପରେ ସେ ବାରମ୍ବାର ଖୋଜିବ, ଟାଇମ୍ ଗଲା ସେଠି। ଯଦି ବର୍ତ୍ତମାନ କିଏ ଆପଣଙ୍କର ହାୟର ଅଥରିଟି କି ମ୍ୟାନେଜିଂ ଡିରେକ୍ଟର ହେଉ କି ଆପଣଙ୍କର ଅପରେସନ୍ସ ଡିରେକ୍ଟର ହେଉ କି ଆପଣ ହେଡ଼୍ ଅଫ୍ the plant ହେଉ, କି ଜଣେ ମାଗୁଛି କି ମୋତେ ଏଇ ଅପରେସନ୍ସ କଷ୍ଟଟା ପର୍ ମନ୍ଥର ଦେଖିବାର ଅଛି, ତ ସେତେବେଳେ କ'ଣ ହୁଏ, ସେଇ ସଫ୍ଟୱେର୍ଟା ୟୁଜ୍ ହୁଏ, ERP, customize centralized software। ଆଉ ସେଇଟା ବହୁତ ମାନେ ୟୁଜଫୁଲ୍ ଡାଟା ମ୍ୟାନେଜମେଣ୍ଟ ପାଇଁ। ବର୍ତ୍ତମାନ ମୁଁ ଆସିଛି ସ୍ୟାପ୍କୁ। ସ୍ୟାପ୍ଟା କ'ଣ? ଗୋଟେ ମାନେ German based software. I think ଏଇଟା ଡେଭଲପ୍ ହେଇଥିଲା ସମୱେର୍ ଆରାଉଣ୍ଡ, ମୁଁ ଏକ୍ଜାକ୍ଟ ଇୟର୍ଟା ମନେ ପଡ଼ୁନି, 1960 I think। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ସେମାନେ, ମୁଁ ତ ଏତେ ଡିପ୍ କୁ ଯାଉନି, ମୁଁ ଜଷ୍ଟ ଗୋଟେ ଓଭରଭ୍ୟୁ ହିଁ ଦେଉଛି। ତ ଏଇଟା ଗୋଟେ ସଫ୍ଟୱେର୍ ଯେଉଁଠିକି ଡିଫରେଣ୍ଟ ଟାଇପ୍ର ମଡ୍ୟୁଲ୍ସ ଅଛି ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଡିପାର୍ଟମେଣ୍ଟ ଅଛି। ଯେମିତିକି ଗୋଟେ କମ୍ପାନୀରେ ଆପଣ ମାନି ନିଅନ୍ତୁ HRM ଗୋଟେ, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଗୋଟେ, ଆପଣ ପ୍ରଡ଼କ୍ସନ୍ ପ୍ଲାନିଂ ଗୋଟେ, କ୍ୱାଲିଟି ମ୍ୟାନେଜମେଣ୍ଟ ଗୋଟେ, ପ୍ଲାଣ୍ଟ ମେଣ୍ଟେନାନ୍ସ ଗୋଟେ, ତାପରେ ଲଜିଷ୍ଟିକ୍ ଗୋଟେ, ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟ ଗୋଟେ, ତାପରେ ଆପଣଙ୍କର ହେଉଛି ଫାଇନାନ୍ସିଆଲ୍ ଆକାଉଣ୍ଟିଂ ଗୋଟେ। ତ ଏଇଟା ଡିଫରେଣ୍ଟ ଟାଇପ୍ ଅଫ୍ ଡିପାର୍ଟମେଣ୍ଟ। ସେଇଟା ଯେକୌଣସି କମ୍ପାନୀ ଆପଣ ଯାଆନ୍ତୁ, ଆଇଦର୍ସ ଆପଣ ସଫ୍ଟୱେର୍ରେ ଯାଆନ୍ତୁ, ନହେଲେ ଆପଣ ମେକାନିକାଲ କି କୋର୍ କମ୍ପାନିଜରେ ଯାଆନ୍ତୁ। ତ ସେଇଥିରେ କ'ଣ ତ ତାଙ୍କର ଇଣ୍ଟରନାଲ୍ ପ୍ରୋସେସଟା ହୁଏ, ସେଇଟା ଭର୍ବାଲି ହୁଏନି। ସେଇଠି ଗୋଟେ ତାଙ୍କର ମାନେ ଅଟୋମେଟେଡ଼ ସଫ୍ଟୱେର୍ ସେଇଟା ଅଛି ସ୍ୟାପ୍, ଯେଉଁଟାକି ଆଜିକା ଡେଟ୍ରେ almost all round the world most of the companies use କରୁଛନ୍ତି, ମୋଷ୍ଟ ଅଫ୍ the companies. ତ ସେଇଟା କ'ଣ ବେନିଫିଟେଡ଼, ସେଇଟା ୱାନ୍ କ୍ଲିକ୍ରେ ଆପଣଙ୍କ ଡେଟା ବାହାରିଯିବ। ତ ସେଇଟା ହେଉଛି ସବୁଠୁ ବେଷ୍ଟ ଗୋଟେ ମାନେ ସଫ୍ଟୱେର୍। ଆଉ ଇଭେନ୍ କି ମୁଁ ତ ଏତେ ମୁଁ ଲାଇଭ୍ରେ ତ କାମ କରୁନି, ଇଭେନ୍ କି ମୋ ସାଙ୍ଗମାନେ ଯେଉଁମାନେ ଯେଉଁ ମାନେ ଦୁଇ ଜଣ ଅଛନ୍ତି ଯାକ କାମ କରୁଛନ୍ତି, ଜଣେ I think ଗୋଟେ ପ୍ରେଷ୍ଟିଜିୟସ୍ କମ୍ପାନୀ ୱିପ୍ରୋରେ ଅଛି ଆଉ ଜଣେ ଆସେଞ୍ଚରରେ ଅଛି। ତ ସେମାନେ ନିଜେ କୁହନ୍ତି କି କାମଟା ବହୁତ ମାନେ ଡିପ୍ ନଲେଜ୍ ବି ଶିଖିବାକୁ ମିଳିବ ଆଉ କାମର ୱାଇଡ଼ ସ୍କୋପ୍ ବି ଅଛି ଆଉ ସାଲାରୀ ଇନକ୍ରିମେଣ୍ଟ ବି। ଆପଣ ଯଦି ଗୋଟେ ଆଜ୍ ଏ ଫ୍ରେସର୍ ହିସାବରେ ଷ୍ଟାର୍ଟ କରୁଛନ୍ତି, ଏଣ୍ଡ ୟୁଜର୍ ହିସାବରେ, ତ ଡାଉନ୍ the line 5 ଇୟର୍ସରେ ଆପଣ ଭଲ ପ୍ୟାକେଜ୍ ହେଇଯାଇଥିବ।
ଆଉ ଇଭେନ୍ କି ଯଦି ଆପଣ ଏଇ SAPରେ ଆପଣ ଏଣ୍ଟ୍ରି କରୁଛନ୍ତି ଆଉ ଆପଣ ଗ୍ଲୋବାଲ୍ ସାର୍ଟିଫିକେସନ୍ ବି କରିଦେଉଛନ୍ତି, ତ ଆପଣଙ୍କୁ MBA ବି କରିବା ଦରକାର ନାହିଁ। ମାନେ ଆପଣଙ୍କର ଅଲରାଉଣ୍ଡ 15 ଲାକ୍ସ ବଞ୍ଚିଲା। ଯଦି ଆପଣ ଗୋଟେ 60,000 ଇନଭେଷ୍ଟମେଣ୍ଟ କରିକି ଚାକିରିଟା ପାଉଛନ୍ତି, ଇନିସିଆଲ୍ ମାନି ନିଅନ୍ତୁ ଚାକିରିଟା ଆପଣ 12,000ରେ ଚାକିରି ଷ୍ଟାର୍ଟ କରୁଛନ୍ତି, ଧୀରେ ଧୀରେ ଆପଣ ଇଣ୍ଟରଭ୍ୟୁ ଦେଇ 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 5 years down the line ଆପଣ ପାଉଥିବେ ମିନିମମ୍ 80,000, 90,000। ଇଭେନ୍ କି MBA ପିଲା ବି ଆଜିକା ଡେଟ୍ରେ ଗୋଟେ ନର୍ମାଲ୍ MBA student ବି ସେତିକି ନଲେଜ୍ ଆକ୍ୱାୟାର କରୁନଥିବ। ତ ଏଇଟା ହେଉଛି ରିଆଲିଟି ଫ୍ୟାକ୍ଟ ମୁଁ ଯେଉଁଟା କହୁଛି। ବାକି ରହିଲା ଆପଣଙ୍କର କେମିତି ଏଥିରେ ଏଣ୍ଟ୍ରି କରାଯିବ। ଦେଖନ୍ତୁ, ଦୁଇଟା ପ୍ରକାର ରାସ୍ତା ଅଛି। ଗୋଟେ ପ୍ରକାର ରାସ୍ତା ହେଉଛି ଆପଣ ଗୋଟେ ଭଲ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍, ଯେଉଁମାନେ କି ଗୋଟେ ଭଲ ପ୍ରପର୍ ପ୍ରାକ୍ଟିକାଲ ନଲେଜ୍ ଦେଉଥିବେ ଡେମୋ ସଫ୍ଟୱେର୍ରେ, ଯେମିତିକି SAPର ECC 6.0 ଗୋଟେ ଭର୍ସନ୍ ଅଫ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି SAP HANA, S4 HANA, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଚାଲିଛି। ତ ସେଇ ଦୁଇଟା ସଫ୍ଟୱେର୍, ଡେମୋ ଭର୍ସନ୍ ସଫ୍ଟୱେର୍ରେ ଇନଷ୍ଟିଚ୍ୟୁଟ୍ ମାନେ କ'ଣ କରନ୍ତି, ପୁରା ପଢ଼େଇବେ। ଆଉ ସେଇଟା ମିନିମମ୍ ଟାଇମ୍ ଲାଇନ୍ କୋର୍ସ ହେଉଛି, ମାନି ନିଅନ୍ତୁ ଆପଣ 60 ଡେଜ୍। ଆପଣ ଯଦି ରେଗୁଲାରଲି ପ୍ରତିଦିନ ଦେଢ଼ ଦେଢ଼ ଘଣ୍ଟା ଦେଲେ, ମାନେ I think around 1.5 hours, ତାହେଲେ ଏଇଟା 45 ଡେଜ୍ରେ ସରିଯିବ କୋର୍ସଟା। ତାପରେ ଯଦି ଆପଣ ତାପରେ ବି ଅଛି, ତାପରେ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଗୋଟେ ମାନେ ସାର୍ଟିଫିକେଟ୍ ବି ଦେବ କି ଆପଣ ସେଇଠୁ ସାର୍ଟିଫାଏଡ଼୍ ହେଲେ ଆଉ ଆପଣ ଗୋଟେ SAP MM ମାନେ କୋର୍ସଟାକୁ ପୁରା ଇଏ କରିଛନ୍ତି। ଆପଣ ଚାହିଁଲେ ଏଇଟା ରିଜ୍ୟୁମ୍ରେ ସେଇଟା ହାଇଲାଇଟ୍ ବି କରିପାରିବେ। ଜିନିଷ କ'ଣ, ତାପରେ କ'ଣ ହେଉଛି, ତାପରେ ଆଉ ଗୋଟେ ମେନ୍ ଜିନିଷ, SAP global certification ଗୋଟେ ଅଛି, ସେଇଟା I think cost around some 50,000। ତ ଆପଣ ଯଦି ସେଇ କୋର୍ସଟା ବି କରିଦେଉଛନ୍ତି, ଆପଣ ଗ୍ଲୋବାଲ୍ ସାର୍ଟିଫାଏଡ଼୍ ବି ହେଇଗଲେ, you are going to get multiple opportunities, believe me. ମତଲବ ମାନେ କେହି ଆପଣଙ୍କୁ ଅଟକେଇ ପାରିବେନି ସେଇ ଟାଇମ୍ରେ। ଆପଣଙ୍କୁ କମ୍ପାନିଜରୁ କଲ୍ ଆସିବା ଷ୍ଟାର୍ଟ ହେଇଯିବ। କାହିଁକିନା ଯେତେବେଳେ ଆପଣ ରିଜ୍ୟୁମ୍ରେ ହାଇଲାଇଟ୍ କରିଦେଉଛନ୍ତି କି ଆପଣ ଗ୍ଲୋବାଲ୍ ସାର୍ଟିଫାଏଡ଼୍ ଆଉ ଆପଣ ଏଇ ପର୍ଟିକୁଲାର ମଡ୍ୟୁଲ୍ର, ଯେମିତିକି ମାନିନିଅନ୍ତୁ ଫର୍ ଏକ୍ଜାମ୍ପଲ୍ ଆପଣ ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟର କରିଛନ୍ତି, ଆପଣ ଗ୍ଲୋବାଲ୍ ସାର୍ଟିଫାଏଡ଼୍ ହେଲା, ସେ ସାର୍ଟିଫିକେସନ୍ଟା ଆପଣ କରିଛନ୍ତି, ତ କମ୍ପାନିଜ୍ ମାନଙ୍କ ଠାରୁ ଆପଣଙ୍କୁ ଜବ୍ ପାଇଁ କଲ୍ ଆସିବ। ଆପଣଙ୍କୁ କାହା ପାଖକୁ ଆଉ ରିକ୍ୱେଷ୍ଟ କରିବାକୁ ପଡ଼ିବନି, ଆରେ ଭାଇ, ମୋ ପାଇଁ ଗୋଟେ ଜବ୍ଟେ ଖୋଜିଦିଅ। ତ ଏଇଟା ହେଉଛି ମୋର ମେନ୍। ଆଉ ଏଇ ଜିନିଷଟା ମୁଁ ଆଜି ଯେଉଁ ସେୟାର କଲି, ଏଇଟା ହେଉଛି ସବୁଠୁ best workable BTech mechanical, electrical, civil after the completion. ମୁଁ ତ ସଜେଷ୍ଟ କରିବି ବେଟର୍ ଯାଇକି ସାଇଟ୍ରେ ଖଟିବା ଅପେକ୍ଷା, ସାଇଟ୍ରେ କେଉଁ କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରିବା ଅପେକ୍ଷା, କିଏ ଡକୁମେଣ୍ଟ ଦେଉନାହାନ୍ତି, କିଏ ଜଏନିଂ ଲେଟର୍ ଦେଉନାହାନ୍ତି, କିଏ 15 ଘଣ୍ଟା କାମ କରୁଛି, କିଏ 20 ଘଣ୍ଟା କାମ କରୁଛି, କେଉଁଠି ୱାର୍କ କଲଚର୍ ଠିକ୍ ନାହିଁ, ତା ଅପେକ୍ଷା ବେଟର୍ ତ SAP as a career ତୁମେ ଚୁଜ୍ କରିବ। କାରଣ ଦେଖନ୍ତୁ, ବିଟେକ୍ ପରେ କ'ଣ ହୁଏ, ପ୍ରାୟ ପିଲା ଭଟକି ଯାଆନ୍ତି, ଏରେ ଭାଇ ମୁଁ କରିବି କ'ଣ, କରିବି ତ କରିବି କ'ଣ? ସେ ଯଦି ୟାକୁ ସେ କେଉଁ ସାଙ୍ଗ ସଫ୍ଟୱେର୍ କୋର୍ସ କଲାଣି, ସେ ତା ପଛରେ ଗୋଡ଼େଇଲା, ଯଦି ହେଲା ସେ ସାଙ୍ଗଟା ପାଇଯାଉଥିବ କିନ୍ତୁ ଆପଣଙ୍କର ହେଉନଥିବ। ତାପରେ ଆପଣଙ୍କୁ ନିଜକୁ କୋଶ୍ଚିନ୍ କରିବେ କି ଭାଇ ମୁଁ କଲି କ'ଣ, ମୁଁ ଗଲା 50,000 ଟଙ୍କା ଲସ୍। ତା ଅପେକ୍ଷା ଆପଣ ୱାଇଜଲି ଯଦି SAP କୋର୍ସଟା ସିଲେକ୍ଟ କରିକି 6 ମାସ ୱାର୍କଆଉଟ୍ କରିକି ତାପରେ ଇଣ୍ଟରଭ୍ୟୁ ଦେବା ଷ୍ଟାର୍ଟ କରି, ଅବଭିୟସଲି ଆପଣଙ୍କର ହେବ। ଆଉ ଏଇଟା ଗୋଟେ ଏମିତିଆ କୋର୍ସ ଯେଉଁଠିକି ପ୍ରୋଗ୍ରାମିଂ ବି ନାହିଁ, ଆପଣଙ୍କର ଖାଲି ପ୍ରୋସେସଟା ମନେ ରଖିବାର ଅଛି, ଯେଉଁ କେଉଁଟା ପରେ କେଉଁ ଜିନିଷଟା ପରେ କେଉଁ ଜିନିଷଟା ହେଉଛି, କେଉଁ ପ୍ରୋସେସ୍ ଫ୍ଲୋରେ କେଉଁ ପ୍ରୋସେସ୍ ଫ୍ଲୋଟା ହେଉଛି, ଓନ୍ଲି ମାନେ କ୍ଲିକ୍ସରେ ମନେ ରଖିବାର ଅଛି, କ୍ଲିକ୍ସ ଆଉ କମାଣ୍ଡସ୍। କମାଣ୍ଡସ୍ ମାନେ ମୁଁ କହୁନି ପ୍ରୋଗ୍ରାମିଂ କମାଣ୍ଡ, ଯେମିତିକି C, C++, କାହିଁକିନା ପ୍ରାୟ ପିଲା କ'ଣ କରନ୍ତି, C, C++ରେ ଡରିଯାଆନ୍ତି। ଇଭେନ୍ କି ମୋର ବି ସି, ମୋର I think ମୋର ସିରେ ବ୍ୟାକ୍ ଲାଗିଥିଲା। ମୋର ଅବଶ୍ୟ ମୋର ଫାର୍ଷ୍ଟ ତିନିଟା ସେମିଷ୍ଟର ବ୍ୟାକ୍ ଲାଗିନଥିଲା, କାହିଁକିନା ମୁଁ ସିନସିୟରଲି ପଢ଼ାପଢ଼ି କରେ। କିନ୍ତୁ ଏଇଟା ହେଉଛି ମୋର ମାନେ ମାଇ ସଜେସନ୍ ଟୁ ଏଭ୍ରି ୱାନ୍, ମାନେ ଯେଉଁମାନେ ବିଟେକ୍ ପାସଆଉଟ୍ ହେଉଛନ୍ତି ଆଉ ବିଟେକ୍ ପାସଆଉଟ୍ ପରେ ଗୋଟେ ଜବ୍ ଖୋଜୁଛନ୍ତି ସଫ୍ଟୱେର୍ରେ ଏଣ୍ଟ୍ରି କରିବା ପାଇଁ, ତ ଏଇଟା ହେଉଛି ସବୁଠୁ ବେଷ୍ଟ ଏଣ୍ଟ୍ରି we. ତାପରେ ମୁଁ ବତେଇବି, ଆଜି ତ ମୁଁ ସେୟାର କଲି ଗୋଟେ ମାନେ କେମିତି ଆପଣ ସାପ୍ କୋର୍ସ SAP MM। ସବୁଠୁ ବେଷ୍ଟ ହେଉଛି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ପାଇଁ ହେଉଛି ସାପ୍ର ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟ ନହେଲେ ପ୍ରଡକ୍ସନ୍ ପ୍ଲାନିଂ। ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟଟା ଟିକେ ଲେନ୍ଦି ହେବ, କିନ୍ତୁ ତାଠୁ ଟିକେ କମ୍ ଟାଇମ୍ ବାଲା ହେଉଛି ପ୍ରଡକ୍ସନ୍ ପ୍ଲାନିଂର କୋର୍ସ। ଆଉ ସବୁଠୁ ବେଷ୍ଟ ଜବ୍ ପାଇବେ ହିଁ ପାଇବେ, ମୋ ଗ୍ୟାରେଣ୍ଟି। ଇନିସିଆଲି ଟିକେ ଆପଣଙ୍କୁ ମାନେ ଏଣ୍ଟ୍ରିଟା ଟିକେ ମୁସ୍କିଲ ହେଇପାରେ, କିନ୍ତୁ ୱାନ୍ସ ଆପଣ ଏଣ୍ଟ୍ରି କରିଗଲେ ନା, 6 ମନ୍ଥସ୍ ପରେ ଆପଣ ଅଟୋମେଟିକ୍ ବାଟ ଫିଟିଯିବ। ସେଇଟା ହେଉଛି ଜିନିଷ। ତ ଆଜିର ଭିଡ଼ିଓ ପାଇଁ ମୁଁ ଏତିକି କହିବାକୁ ଚାହିଁବି କି ଯେଉଁମାନେ ବିଟେକ୍ ପାସଆଉଟ୍ ହେଉଛନ୍ତି ଆଫ୍ଟର ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍, ତ ସେମାନେ କେବେ କନଫ୍ୟୁଜ୍ ନ ହେଇକି ଡିରେକ୍ଟଲି ସାପ୍ କୋର୍ସକୁ ଚଏସ୍ କରନ୍ତୁ, that to be SAP MM ଆଉ SAP production planning. ଆଉ ଯଦି ଆପଣ ଅଧିକା ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ମୋ ଥ୍ରୁରେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ବି ବହୁତ ଚିହ୍ନା ମାନେ କନସଲଟାଣ୍ଟ ଅଛନ୍ତି, ଯେଉଁମାନେ କି ଟ୍ରେନିଂ ଦେଇକି ବି ସେମାନେ ଜବ୍ରେ ଇମିଡ଼ିଏଟଲି ପ୍ଲେସମେଣ୍ଟ ଦେଉଛନ୍ତି। ମୋତେ ବି ଆପଣ କଣ୍ଟାକ୍ଟ କରିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଇଭେନ୍ କି ମୋ ନମ୍ବର ବି ଆଉ ମୋ ମେଲ୍ ID ବି ମୁଁ ସେୟାର କରିଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣଙ୍କୁ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋ ନେକ୍ସଟ ଭିଡ଼ିଓରେ କହିବି କି SAPର କେତେ ପ୍ରକାର ଜବ୍ ରୋଲ୍ସ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ SAP end user କାମ କ'ଣ, SAP କନସଲଟାଣ୍ଟର କାମ କ'ଣ, ତାପରେ ଆପଣଙ୍କର SAP senior କନସଲଟାଣ୍ଟର କାମ କ'ଣ ୱିଥ୍ ସାଲାରୀ ହେଲା। ସୋ ଆଜିର ଭିଡ଼ିଓ ପାଇଁ ଏତିକି, ନମସ୍କାର ଆଉ ରହୁଛେ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।